ସାତକୋଶିଆ ଅଭୟାରଣ୍ୟର ବାଘୁଣୀ ସୁନ୍ଦରୀର ଭବିଷ୍ୟତ କ'ଣ ହେବ? ସୁନ୍ଦରୀକୁ ପୁଣି ମଧ୍ୟପ୍ରଦେଶ ଫେରାଇ ନେବାକୁ ମଧ୍ୟପ୍ରଦେଶ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଓଡ଼ିଶାରୁ ସୁନ୍ଦରୀକୁ ଫେରାଇ ନେବାକୁ ଏନ୍ଟିସିଏ ମଧ୍ୟପ୍ରଦେଶ ବନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲା। ଏହାସହ ଓଡ଼ିଶା ସରକାରଙ୍କୁ ମଧ୍ୟ ଏନେଇ ଆଲୋଚନା କରିବାକୁ ଚିଠି ଲେଖାଯାଇଛି। ସେପଟେ ସାତକୋଶିଆ ରାୟଗଡ଼ାର ଏନକ୍ଲୋଜର ମଧ୍ୟରେ ସୁନ୍ଦରୀ ଗତ 2.5 ବର୍ଷ ଧରି ବନ୍ଦୀ ହୋଇ ରହିଛି। ତେବେ ଏନ୍ଟିସିଏଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାଯିବ ବୋଲି ସାତକୋଶିଆ ଆରସିସିଏଫ୍ ପ୍ରଦୀପ ରାଜ କହିଛନ୍ତି।
ବର୍ତ୍ତମାନ 2.5 ବର୍ଷ ହେଲା ସୁନ୍ଦରୀ ଆମର ଏନକ୍ଲୋଜର ଭିତରେ। ବର୍ତ୍ତମାନ ସୁନ୍ଦରୀ ସେ ଏନକ୍ଲୋଜର ଭିତରେ ଥାଇ ଥାଇ ମୋଟା ହେଇଗଲାଣି। ତାକୁ ବର୍ତ୍ତମାନ ଓଡ଼ିଶା ସରକାର ଏନ୍ଜିଟିସି ଯେତେବେଳେ ମନା କରିଦେଲା ଯେ ଅନୁଗୁଳରେ ଆଉ ବ୍ୟାଘ୍ର ପ୍ରକଳ୍ପ ହେଇପାରିବ ନାହିଁ, ସେମାନେ କହିଲେ ଯେ ଏଟାକୁ ମଧ୍ୟପ୍ରଦେଶକୁ ଫେରାଇ ଦିଆଯାଉ। ମଧ୍ୟପ୍ରଦେଶ ଆଉ ଓଡ଼ିଶା ଭିତରେ ବର୍ତ୍ତମାନ ଛକାପଞ୍ଝା।
ଏଥିରେ ନିଶ୍ଚିତ ଭାବରେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଣ୍ଟରଫେରେନ୍ସ କରିବା ଆବଶ୍ୟକ, କାହିଁକି ନା ପ୍ରଦୂଷଣ ବିଭାଗ ଆପଣଙ୍କର ଯେଉଁଟାକି ସେମାନେ ନିହାତି ୟାକୁ ଦୃଷ୍ଟିରେ ରଖି ଏଇ ପ୍ରକଳ୍ପକୁ କିଭଳି ଭାବରେ ଆଗକୁ ନେବେ ଏବଂ ଓଡ଼ିଶାର ଅନୁଗୁଳର ଜନସାଧାରଣଙ୍କୁ ଆଖି ଆଗରେ ରଖି ଏଇ ପ୍ରକଳ୍ପ ନିହାତି ଭାବରେ କରିବା ଆବଶ୍ୟକ।
ବର୍ତ୍ତମାନ ମଧ୍ୟ ଯେଉଁ ସୁନ୍ଦରୀ ବାଘ ଅଛି, ସେ ପ୍ରାୟ 2.5 ବର୍ଷ ହେଲାଣି ଗୋଟେ କେଜ୍ରେ ରହିଛି। ତାର ବର୍ତ୍ତମାନ ଅବସ୍ଥା କ'ଣ ସେ ମଧ୍ୟ ଲୋକ କେହି ଜାଣିବି ନାହାନ୍ତି। ବର୍ତ୍ତମାନ ଯେଉଁ NTCA ସେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି ବାଘଟି ଫେରାଇ ନେବ। ତେଣୁ ଏଇ ଯେଉଁ ପ୍ରକଳ୍ପର ଭବିଷ୍ୟତ କ'ଣ ଅଛି ପୁରା ଅନ୍ଧାର ରହିଛି।